ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ରେ ସ୍ୱାଗତ। ଆଜି ଆମର ଅଧ୍ୟୟନର ବିଷୟ ହେଉଛି ନମୋ ନମଃ, ଯାହାର ଅନ୍ତିମ ଭାଗଟି ଆମେ ଆଜି ଅଧ୍ୟୟନ କରିବା। ଶିଶୁବାତ୍ସଲ୍ୟମର ଏହି ଅନ୍ତିମ ଭାଗର ଆମେ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି ସହ ପାଠବାଚନ, ଏକାଙ୍କିକାର ଏହି ଅଂଶଟିର ଶବ୍ଦାର୍ଥ ଏବଂ ଅର୍ଥ ମଧ୍ୟ ଜାଣିବା। ଏହା ପୂର୍ବରୁ ଆମେ ପଢ଼ିଥିଲେ କିପରି ସର୍ବଦମନ ସିଂହ ଶାବକଟିଏ ସହିତ କ୍ରୀଡ଼ାରତ ଥିଲା। ସିଂହ ଶାବକଟିକୁ ତପସ୍ୱିନୀମାନେ ସର୍ବଦମନ କବଳରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାକୁ ମୃତ୍ତିକା ମୟୂର ଆଣି ଦେବା ପାଇଁ କହିଥିଲେ। ସେ କହିଥିଲା ଯେ ମୃତ୍ତିକା ମୟୂରଟି ଯେତେବେଳେ ପର୍ଯ୍ୟନ୍ତ ନ ଦେବ ସେତେବେଳେ ପର୍ଯ୍ୟନ୍ତ ମୁଁ ଏହି ସିଂହ ଛୁଆଟି ସହିତ ଖେଳୁଛି। ସର୍ବଦମନର ଏଭଳି ବ୍ୟବହାର ଦେଖି ରାଜା ଦୁଷ୍ୟନ୍ତଙ୍କର ତା ପ୍ରତି ଏକ ଅହେତୁକ ବାତ୍ସଲ୍ୟତା ଭାବ ଜାଗୃତ ହୋଇଥିଲା। ସର୍ବଦମନର ପରିଚୟ ବିଷୟରେ, ବଂଶ ପରିଚୟ ବିଷୟରେ ଜାଣିବା ପାଇଁ ଠିକ୍ ଏହି ସମୟରେ ମୃତ୍ତିକା ମୟୂର ସହ ଅନ୍ୟ ଏକ ତପସ୍ୱିନୀ ପ୍ରବେଶ କରିଛନ୍ତି। ତ ଆସ ଆଗକୁ ଥିବା ଏହି ଅନ୍ତିମ ପାଠ୍ୟାଂଶଟି ଅଧ୍ୟୟନ କରିବା।
ଉଭେ।
ମା ଖଳୁ, ମା ଖଳୁ, କଥଂ ଗୃହୀତମନେନ।
ଇତି ବିସ୍ମୟାତ୍ ଉରୋନିହିତହସ୍ତେ ପରସ୍ପରମବଲୋକୟତଃ।
ଉଭୟ ତପସ୍ୱିନୀ ରାଜା ଦୁଷ୍ୟନ୍ତଙ୍କୁ ମନା କରି କହୁଛନ୍ତି ସର୍ବଦମନର ସେହି ରକ୍ଷା କବଚଟିକୁ ହସ୍ତରେ ନ ଧରିବା ପାଇଁ। ସେମାନଙ୍କର ଏହି ନିବାରଣ କରିବା ସମୟ ମଧ୍ୟରେ ରାଜା ଦୁଷ୍ୟନ୍ତ ସର୍ବଦମନର ସେହି ରକ୍ଷା କବଚଟିକୁ ହସ୍ତରେ ଉଠାଇ ସାରିଥିଲେ ଏବଂ ରାଜାଙ୍କର ଏଇଭଳି କାର୍ଯ୍ୟ ଦେଖି ଉଭୟ ତପସ୍ୱିନୀ ପରସ୍ପରକୁ ବିସ୍ମିତ ନୟନରେ ଅବଲୋକନ କରିଛନ୍ତି। ରାଜା ସେ ସମୟରେ ଉଭୟ ତପସ୍ୱିନୀଙ୍କୁ ପଚାରୁଛନ୍ତି,
ରାଜା କିମର୍ଥଂ ପ୍ରତିଷିଦ୍ଧାସ୍ମ?
କାହିଁକି ମୋତେ ବାରଣ କରୁଥିଲେ? ରାଜା ଦୁଷ୍ୟନ୍ତ ଉଭୟ ତପସ୍ୱିନୀଙ୍କୁ ପଚାରୁଛନ୍ତି ଯେ ତୁମେ ଦୁଇ ଜଣ ମୋତେ ଏହି ରକ୍ଷା କବଚଟିକୁ ଉଠାଇବା ପାଇଁ କାହିଁକି ମନା କରୁଥିଲ? ପ୍ରଥମ ତପସ୍ୱିନୀଟି ରାଜା ଦୁଷ୍ୟନ୍ତଙ୍କୁ କହୁଛି,
ପ୍ରଥମା, ଶୃଣୋତୁ ମହାରାଜଃ, ଏଷା ଅପରାଜିତା ନାମୌଷଧିଃ ଅସ୍ୟ ଜାତକର୍ମ ସମୟେ ଭଗବତା ମାରୀଚେନ ଦତ୍ତା। ଏତାଂ କିଲ ମାତାପିତରୁ ଆତ୍ମାନଂ ଚ ବର୍ଜୟିତ୍ୱା ଅପରୋ ଭୂମିପତିତାଂ ନ ଗୃହ୍ଣାତି।
ଅର୍ଥାତ୍ ପ୍ରଥମ ତପସ୍ୱିନୀଟି ରାଜା ଦୁଷ୍ୟନ୍ତଙ୍କୁ କହୁଛି, ଶୃଣନ୍ତୁ ମହାରାଜ, ଏହି ଅପରାଜିତା ନାମକ ଔଷଧିକୁ ଭଗବାନ ମାରୀଚ ଏହାର ଜାତକର୍ମ ସମୟରେ, ଅର୍ଥାତ୍ ସର୍ବଦମନର ଜାତକର୍ମ ସଂସ୍କାର ସମୟରେ ସର୍ବଦମନକୁ ଦେଇଥିଲେ। ଏହା ଭୂମିରେ ପଡ଼ିଗଲେ ବାପା ମା ଓ ନିଜ ବ୍ୟତୀତ ଅନ୍ୟମାନେ କେହି ଗୋଟାନ୍ତି ନାହିଁ। ଏଇଭଳି ଏକ କଥା ଶୁଣି ରାଜା ଦୁଷ୍ୟନ୍ତ ଅତ୍ୟନ୍ତ ବିସ୍ମିତ ହୋଇ ତପସ୍ୱିନୀଙ୍କୁ ପଚାରୁଛନ୍ତି,
ରାଜା ଅଥ ଗୃହ୍ଣାତି?
ଯଦି ଗୋଟାଇ ଦିଅନ୍ତି ତେବେ କ'ଣ ହେବ?
ପ୍ରଥମା, ତତସ୍ତଂ ସର୍ପ ଭୂତ୍ୱା ଦଶତି।
ପ୍ରଥମ ତପସ୍ୱିନୀଟି ରାଜା ଦୁଷ୍ୟନ୍ତଙ୍କର ପ୍ରଶ୍ନର ଉତ୍ତରରେ କହୁଛି, ତେବେ ସେଇ ରକ୍ଷା କବଚଟି ସର୍ପ ହୋଇ ରକ୍ଷା କବଚଟି ଉଠାଇଥିବା ଲୋକକୁ ଦଂଶନ କରେ।
ରାଜା ଭବତୀଭ୍ୟାଂ କଦାଚିଦସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟା?
ଉଭୟ ତପସ୍ୱିନୀଙ୍କର ଏଭଳି କଥା ଶୁଣି ରାଜା ଦୁଷ୍ୟନ୍ତ ସେମାନଙ୍କୁ ପଚାରୁଛନ୍ତି, ଆପଣ ଦୁହେଁ ଏପରି ପରିବର୍ତ୍ତିତ ଘଟଣା କେବେ ଆଖିରେ ଦେଖିଛନ୍ତି? ରାଜା ଦୁଷ୍ୟନ୍ତଙ୍କର ଏହି ପ୍ରଶ୍ନର ଉତ୍ତରରେ
ଉଭେ
ଅନେକଶଃ।
ଉଭୟ ତପସ୍ୱିନୀ ଅନେକ ଥର ଏଭଳି ଘଟଣା ଘଟିଥିବାର ସେମାନେ ସ୍ୱଚକ୍ଷୁରେ ଦେଖିଛନ୍ତି ବୋଲି ରାଜାଙ୍କୁ ଅବଗତ ଏଠାରେ କରାଇଛନ୍ତି।
ରାଜା ସହର୍ଷଂ ଆତ୍ମଗତಂ କଥମିବ ସମ୍ପୂର୍ଣ୍ଣମପି ମେ ମନୋରଥଂ ନାଭିନନ୍ଦାମି ଇତି ବାଳଂ ପରିଷ୍ୱଜ୍ୟତେ।
ନିଜର ମନୋରଥ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ କାହିଁକି ଅଭିନନ୍ଦନ ଜଣାଉନାହଁ ବୋଲି ପିଲାଟିକୁ ଆଲିଙ୍ଗନ କରି ମନେ ମନେ ରାଜା ଦୁଷ୍ୟନ୍ତ ଏଭଳି ଭାବିବାକୁ ଲାଗିଲେ।
ଦ୍ୱିତୀୟା, ସୁବ୍ରତେ, ଏହି ଇମଂ ବୃତ୍ତାନ୍ତଂ ନିୟମ ବ୍ୟାପୃତାୟୈ ଶକୁନ୍ତଲାୟୈ ନିବେଦୟାବହ।
ଠିକ୍ ସେହି ସମୟରେ ଦ୍ୱିତୀୟ ତପସ୍ୱୀଟି କହିଲା, ଆସ ଏହି ସମ୍ବାଦ ବ୍ରତପରାୟଣା ଶକୁନ୍ତଳାକୁ ଜଣାଇବା। ଏହା କହି ସେହି ଦୁଇ ତପସ୍ୱିନୀ ସେ ସ୍ଥାନରୁ ଚାଲି ଯାଇଥିଲେ।
ଇତି ନିଷ୍କ୍ରାନ୍ତେ।
ବାଳଃ ମୁଞ୍ଚ ମାଂ ଅମ୍ବାୟାଃ ସକାଶଂ ଗମିଷ୍ୟାମି।
ଯେହେତୁ ସର୍ବଦମନଙ୍କୁ ରାଜା ଆଲିଙ୍ଗନ କରିଥିଲେ, ତେଣୁକରି ସର୍ବଦମନ ରାଜାଙ୍କୁ କହିଲା, ମୋତେ ଛାଡ଼, ମୁଁ ମୋ ମାଙ୍କ ନିକଟକୁ ଯିବି।
ରାଜା ପୁତ୍ରକ ମୟା ସହୈବ ମାତରଂ ଅଭିନନ୍ଦିଷ୍ୟସି।
ସର୍ବଦମନର ଏଭଳି କଥା ଶୁଣି ରାଜା ଦୁଷ୍ୟନ୍ତ ହଠାତ୍ ସର୍ବଦମନକୁ କହୁଛନ୍ତି, ପୁତ୍ର, ମୋ ସହିତ ହିଁ ମାଙ୍କୁ ଅଭିନନ୍ଦନ ଜଣାଇବା ଆସ। ଏଇଭଳି ଭାବରେ ସପ୍ତମ ଅଙ୍କର ଏହା ପରବର୍ତ୍ତୀ ଦୃଶ୍ୟଟିରେ ରାଜା ଦୁଷ୍ୟନ୍ତଙ୍କ ସହ ଶକୁନ୍ତଳାଙ୍କର ମିଳନ ହୋଇଛି ଏବଂ ଅଭିଜ୍ଞାନ ଶାକୁନ୍ତଳମ ନାଟକଟିର ପରିସମାପ୍ତ ହୋଇଛି। ତ ଆସ ଏହି ଏକାଙ୍କିକା ଅଂଶଟିର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଏବଂ ଶବ୍ଦାର୍ଥ ଗୁଡ଼ିକୁ ଜାଣିବା। ବିସ୍ମୟାତ୍ ବିସ୍ମୟ ହେତୁ, ଜାତକର୍ମ ସମୟେ ଜାତକର୍ମ ସମୟରେ, ଦତ୍ତା ଦିଆଯାଇଥିଲା, ଆତ୍ମାନಂ ନିଜକୁ, ବର୍ଜୟିତ୍ୱା ଛାଡ଼ି, ପରିଷ୍ୱଜତେ ଆଲିଙ୍ଗନ କରି, ନିୟମ ବ୍ୟାପୃତାୟୈ ନିୟମ ପାଳନ କରୁଥିବା, ବିକ୍ରିୟା ପରିଣାମ, ମୁଞ୍ଚ ଛାଡ଼ିଦିଅ, ଅମ୍ବାୟାଃ ମାଙ୍କର, ସନ୍ଧି ଗୃହୀତମନେନ ଗୃହୀତମ ପ୍ଲସ୍ ଅନେନ, ପରସ୍ପରମ୍ ଅବଲୋକୟତଃ ପରସ୍ପରମ୍ ଅବଲୋକୟତଃ, କିମର୍ଥମ କିମ୍ ପ୍ଲସ୍ ଅର୍ଥମ, ନାମ ଔଷଧିଃ ନାମ ପ୍ଲସ୍ ଔଷଧିଃ, ତତସ୍ତମ ତତଃ ପ୍ଲସ୍ ତମ୍, କଦାଚିଦସ୍ୟା କଦାଚିତ୍ ପ୍ଲସ୍ ଅସ୍ୟା, କଥମିବ କଥମ ପ୍ଲସ୍ ଇବ କଥମିବ। ପରୀକ୍ଷା ଉପଯୋଗୀ କେତେକ ସକାରଣ ବିଭକ୍ତି ଶବ୍ଦ। ଏତାಂ କର୍ମଣି ଦ୍ୱିତୀୟା, ମାତା ପିତରୌ କର୍ତ୍ତରି ପ୍ରଥମା, ସର୍ପୋ କର୍ତ୍ତରି ପ୍ରଥମା, ଶକୁନ୍ତଳାୟୈ ନିବେଦନାର୍ଥେ ଚତୁର୍ଥୀ, ବିକ୍ରିୟା ଉକ୍ତେ କର୍ମଣି ପ୍ରଥମା, ମନୋରଥಂ କର୍ମଣି ଦ୍ୱିତୀୟା, ମହାରାଜଃ ମହାନ ରାଜା କର୍ମଧାରୟ, ଜାତକର୍ମ ସମये ଜାତକର୍ମଣଃ ସମୟଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷଃ, ମାତା ପିତରୌ ମାତା ଚ ପିତା ଚ ଦ୍ୱନ୍ଦ୍ୱ ସମାସ, ଭୂମି ପତିତାಂ ଭୂମୌ ପତିତା ତାಂ ଷଷ୍ଠୀ ତତ୍ପୁରୁଷଃ, ମନୋରଥಂ ମାନସଃ ରଥଃ ତାಂ ଷଷ୍ଠୀ ତତ୍ପୁରୁଷ ସମାସଃ। ପ୍ରକୃତି ପ୍ରତ୍ୟୟ ଗୃହୀତାಂ ଗ୍ରହ ପ୍ଲସ୍ ତ ପ୍ରତ୍ୟୟ, ଅବଲୋକୟତଃ ଅବ ପ୍ଲସ୍ ଲୋକ ପ୍ଲସ୍ ଶତ୍ରୁ ପ୍ରତ୍ୟୟ, ଦତ୍ତା ଦା ପ୍ଲସ୍ ତ ପ୍ଲସ୍ ଟ ପ୍ରତ୍ୟୟ, ବର୍ଜୟିତ୍ୱା ବର୍ଜ ପ୍ଲସ୍ ତ୍ୱା ପ୍ରତ୍ୟୟ, ଭୂତ୍ୱା ଭୂ ପ୍ଲସ୍ ତ୍ୱା ପ୍ରତ୍ୟୟ। ତ ଇଏ ଥିଲା ଶିଶୁବାତ୍ସଲ୍ୟମ୍ ଏକାଙ୍କିକାର ଅନ୍ତିମ ପାଠ୍ୟାଂଶ। ଏହାପରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସମସ୍ତ ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ଏବଂ ଅତିରିକ୍ତ ପ୍ରଶ୍ନମାନଙ୍କର ଉତ୍ତରମାନ ଭିଡ଼ିଓ ଆକାରରେ ଛାତ୍ରଛାତ୍ରୀମାନେ ପାଇପାରିବେ। ଆଶା ଆମର ଏଇ ଭିଡ଼ିଓଟି ତୁମର ସଂସ୍କୃତ ପଢ଼ାକୁ ସହଜ ଓ ସରଳ କରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।